Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର, ଯାହାକି ଆପଣଙ୍କୁ ଦୋହଳେଇ ଦେଲା ବୋଲି ଖବର, ଯାହାକି ଆପଣମାନେ ଦେଖିପାରିବେ ଖବର ଏବେ ଏବେର। ତ ଦେଖନ୍ତୁ, ଆସନ୍ତାକାଲି ଯାହାକି ଅର୍ଥାତ୍ 25, ତ ଯାହାକି ଆପଣମାନେ ଦେଖିପାରିବେ 25 ଜାନୁଆରୀ 2023ରେ ଆପଣମାନେ ଦେଖିପାରିବେ ବୁଧବାର ଦିନ ଦିବା 12ଟା 45 ମିନିଟ୍ ସମୟରେ ମାନନୀୟ ଓଡ଼ିଶା ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶିକ୍ଷା ସଚିବ ଓ ଅର୍ଥ ସଚିବଙ୍କୁ ନେଇ ଏକ ଆଗାମୀ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ପାଇଁ ସକାଶେ ଯାହା କରିବା ସକାଶେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଅର୍ଥାତ୍ କିଏ କିଏ ରହିବ ସେଇଠି ଦେଖନ୍ତୁ, ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ତଥା ଶିକ୍ଷା ସଚିବ ଆଉ ଅର୍ଥ ସଚିବଙ୍କୁ ନେଇ, ଯାହାକି ପୂର୍ବରୁ ନିର୍ଦ୍ଧାରିତ ଥିଲା, ସେଇ ଆକାରରେ ହିଁ ଦାବି ପୂରଣ ସକାଶେ ଆସନ୍ତାକାଲି ଗୋଟେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ବସୁଅଛି। ହେଲା, ତାପରେ ଦେଖିବା ସେଇଠି କ'ଣ କରାଯିବ। ଆପଣମାନେ ଦେଖନ୍ତୁ, ଯାହାକି ଆଶା କରାଯାଉଛି କି ଏହା ଆମ 1,50,000 ଶିକ୍ଷକଙ୍କ ଭାଗ୍ୟ ଭବିଷ୍ୟତ ଆଉ ପେଟ ପୋଷଣର ଉଦ୍ଦେଶ୍ୟରେ ନିଶ୍ଚିତ ରୂପେ ଏକ ଭଲ ଖବର ଆସିବ। ଆଉ ଏହି ସକାଶେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛୁ। କିନ୍ତୁ ଏହି ବୈଠକରେ କିଛି ଯଦି ସୁଫଳ ନ ଆସେ, ତେବେ ଆଗାମୀ ତାରିଖ ଯାହାକି ଆପଣମାନେ ଦେଖିପାରିବେ 29/1/2023 ତାରିଖ ବୁଧବାର ଦିନ ଆପଣମାନେ ଦେଖିପାରିବେ ଷ୍ଟିଅରିଂ କମିଟିର ବୈଠକ ବସି ଏହାର ପରବର୍ତ୍ତୀ ପଦକ୍ଷେପ ନେବା ସହ ଜାନୁଆରୀ 31ରେ ଏକ ଚୂଡ଼ାନ୍ତ ଓ ଚରମ ନିଷ୍ପତ୍ତି ନିଆଯିବ, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷକଙ୍କ ଭାଗ୍ୟ ଓ ଭବିଷ୍ୟତ ଉଜ୍ଜଳ ସକାଶେ ପଦକ୍ଷେପ ନିଆଯିବ, ଯାହାକି ଓଡ଼ିଶା ଶିକ୍ଷା ଇତିହାସର ଏକ ଜ୍ୱଳନ୍ତ ଉଦାହରଣ ହୋଇ ରହିବ। ନିହାତି ଏଇଟା ଆମେ ସ୍ୱାଗତ କରୁଅଛୁ ତଥା ପ୍ରତ୍ୟେକ ଶିକ୍ଷକ ସମାଜ ଏହାକୁ ସ୍ୱାଗତ କରିବେ। ତ ଯାହାକି ଏଇଟା ଆସିଛି UPTF long live, ଶିକ୍ଷକ ଜିନ୍ଦାବାଦ। ଓଡ଼ିଶା ଯାହାକି ଇତିହାସ ସୃଷ୍ଟିରେ ଏହି ପ୍ରାଥମିକ ଶିକ୍ଷକ ଭବିଷ୍ୟତ ଚାହୁଁଛି, ତ ଏ ଜାତିର ସୁରକ୍ଷା କରାଯାଉ। ନିହାତି ଏଇଟା ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିବ। ଆସନ୍ତାକାଲି ଆପଣମାନଙ୍କ ପାଇଁ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି 12ଟା 45 ମିନିଟ୍ ସମୟରେ ହେବ। ତ ନିହାତି ଆମେ ଆପଣଙ୍କୁ 12ଟା 45 ପରେ ଯେତେବେଳେ ମିଟିଂଟା ସରିଯିବ, ବୈଠକର ପୁରା ଡିଟେଲ୍ସ ଅପଡେଟ୍ ଗୋଟେ ଗୋଟେ କରିଦେବା। ତ ସେଇଥିପାଇଁ ଆପଣ ଯଦି ସେ ଅପଡେଟ୍ ପାଇବା ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବି ଦିଅନ୍ତୁ ଅଲ୍କୁ। ତ ନିହାତି ଆପଣମାନେ ପ୍ରତି ଗୁଡ଼ା ଟିଡବିଟ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଏଇଠି ଆପଣମାନେ ଦେଖିପାରିବେ ଆଉ ଗୋଟେ ଆସିଛି, ଯାହାକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ ତରଫରୁ ବି ଏଇଟା ଆସିଛି, AOPTF PTA ତରଫରୁ, ଯାହାକି ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରାଯିବା। ଯଦି 2001 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିୟୋଜିତ ହୋଇଥିବା ନୂତନ ପେନସନଭୁକ୍ତ ଶିକ୍ଷକମାନଙ୍କର ଦାବି ପ୍ରତି ଅଣଦେଖା କରାଯାଏ, ତେବେ ଆଗାମୀ 29 ତାରିଖ ଦିନ ଷ୍ଟିଅରିଂ କମିଟି ବସି ଆଗାମୀ 31 ତାରିଖ ସୁଦ୍ଧା ବ୍ଲକ ସ୍ତରରେ ଆମକୁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବା ପାଇଁ ଆବଶ୍ୟକ ପଡ଼ିବ, ଯିଏକି କହିଛନ୍ତି ସୁଶାନ୍ତ କୁମାର ବେହେରା। ନିହାତି ଏଇଟା ଆପଣମାନଙ୍କୁ ଆମେ ସ୍ୱାଗତ କରୁଅଛୁ। ତ ଏଇଟା ହଉ ଆଗକୁ, ନିହାତି ସରକାରଙ୍କ କିଛି କାନ ତାତିଲା ବୋଲି କିଛି ଗୋଟେ ଜିନିଷ ହଉ, ଯାହାଦ୍ୱାରା କି ସରକାର ବି ଚେଇଁ ଉଠିବ ଆଉ ପ୍ରାଥମିକ ଶିକ୍ଷକ ପାଇଁ କିଛି କରିବା ପାଇଁ ବାଧ୍ୟ ହେବ। ତ ଏଇ ପ୍ରକାର ଅପଡେଟ୍ ଆପଣ ନିହାତି ପାଇପାରିବେ ଆମ ଚ୍ୟାନେଲ୍ GSM study line ମାଧ୍ୟମରେ ଏବଂ ଏହାରି ପାଇବା ପାଇଁ ତୁରନ୍ତ ଆପଣମାନେ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। Thank you all dear friends.